ଜଣେ ଆସାମର ଜଣେ ଲେଡି, ଯିଏକି ରମେଶ ଚନ୍ଦ୍ର ସ୍ୱାଇଁଙ୍କ ଦ୍ୱାରା ସିଏ ବି ମ୍ୟାଟ୍ରିମୋନିଆଲ ଥ୍ରୁରେ ତାଙ୍କ ମ୍ୟାରେଜ୍ ହେଇଥିଲା। ରମେଶ ଚନ୍ଦ୍ର ସ୍ୱାଇଁ ତାଙ୍କୁ ବି ମିଛ କଥା କହି ଠକି ବାହାଘର କରେଇଥିଲେ ଓ ବାହାଘର କରିବା ପରେ ତାଙ୍କଠାରୁ ପାଖାପାଖି 21 ଲକ୍ଷ ଟଙ୍କା ଚିଟିଂ କରିଛନ୍ତି। ସିଏ ଗତକାଲି ଆମ ଥାନାରେ ରିପୋର୍ଟ କରିଥିଲେ ଆଉ ତାଙ୍କ ରିପୋର୍ଟରେ ଆମେ ଆଉ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଛୁ। ତାଙ୍କର 161 ଷ୍ଟେଟମେଣ୍ଟ ରେକର୍ଡ଼ କରିଛୁ। ଆଜି ତାଙ୍କ କୋର୍ଟରେ ନେଇକି 164 ଷ୍ଟେଟମେଣ୍ଟ ରେକର୍ଡ଼ କରାଯିବ।
ମ୍ୟାଡ଼ାମ୍, ଠକେଇଟା କ'ଣ କେମିତି ତାଙ୍କ ମାନେ?
ରମେଶ ଚନ୍ଦ୍ର ସ୍ୱାଇଁ ଯେଉଁ ପୂର୍ବରୁ ଯେମିତିକି ଲେଡ଼ିଜ୍ମାନଙ୍କୁ କହୁଥିଲେ ଯେ ମୁଁ ସିଙ୍ଗଲ୍ ଅଛି, ମୋର ବାହାଘର ଆଗରୁ ହେଇନି, I am a doctor from ବହୁତ ବଡ଼ ଡେଜିଗ୍ନେସନ୍ ଦେଇଛନ୍ତି, Deputy Director General of CHRT ଏମିତି ଲେଖିକି ଦେଇଛନ୍ତି, ମିନିଷ୍ଟ୍ରି ଅଫ୍ ହେଲ୍ଥ। ତ ୟାଙ୍କ ସହିତ ବି ସେମିତି ମ୍ୟାଟ୍ରିମୋନିଆଲ ଥ୍ରୁରେ ସିଏ କଣ୍ଟାକ୍ଟରେ ଆସିଲେ, କହିଲେ ଯେ ମୁଁ ତାପରେ ଫୋନ୍ରେ କଣ୍ଟାକ୍ଟ କରିଲେ, ତାଙ୍କର ଘରର ଫ୍ୟାମିଲି ମେମ୍ବର ବୋଲି କହିକି ଦୁଇ ତିନି ଜଣଙ୍କୁ ନେଇକି ତାଙ୍କ ସାଙ୍ଗରେ ଯାଇଥିଲେ ଆଉ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲେ ଯେ ଏମାନେ ମୋ ଫ୍ୟାମିଲି ମେମ୍ବର ଏମିତି କହିକି ସିଏ ରିପୋର୍ଟ ମାନେ ତାଙ୍କ ସହିତ କଣ୍ଟାକ୍ଟ କରିକି ତାଙ୍କୁ ବାହାଘର କରାଇଥିଲେ। ଇଭିନ୍ କି ତାଙ୍କ ବାହାଘର ବି ଆସାମରେ ହେଇଥିଲା। ବର୍ତ୍ତମାନ ଯେତେବେଳେ ସେ ଆମେମାନେ ତାଙ୍କୁ କଣ୍ଟାକ୍ଟ କଲୁ, DCP ଅଫିସରେ ଆମର ଯେଉଁ କାଉନସିଲର ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଆମେ ଫୋନ୍ ୱାନ୍ ବାଇ ୱାନ୍ କଲା ପରେ ସିଏ ଜାଣିପାରିଲେ ଯେ ଇଏ ରମେଶ ଚନ୍ଦ୍ର ସ୍ୱାଇଁ ତାଙ୍କୁ ବିଜୟଶ୍ରୀ ରମେଶ କୁମାର ବୋଲି କହିକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଯେ ମୋ ନାଁ ଡକ୍ଟର ବିଜୟଶ୍ରୀ ରମେଶ କୁମାର ବୋଲି। ତ ସିଏ ମେସେଜ୍ ପାଇଲେ ଆଉ ଆସିକି ଥାନାରେ ଗତକାଲି ରିପୋର୍ଟ କରିଛନ୍ତି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।